ଜୟ ଜଗନ୍ନାଥ। ଆସୁଛି ଗଣେଶ ପୂଜା। ଗଣେଶ ପୂଜା ଦିନ କ'ଣ କରିବା ନାହିଁ? ନିଶ୍ଚିତ ଭାବରେ କୁହାଯାଇଛି ଯେ ଚତୁର୍ଥୀ ଦିନ ଚନ୍ଦ୍ରକୁ ଦେଖିବା ପାଇଁ ମନା କରାଯାଇଛି। କାରଣ କ'ଣ, ରହସ୍ୟ ଜାଣିବା ଦରକାର। କାହିଁକି ନା ଚନ୍ଦ୍ରକୁ ଦେଖିଲେ କ'ଣ ହୁଏ ସେଇ ଦିନରେ? କାହିଁକିନା ସମସ୍ତ ପ୍ରକାରର ପାପ ସେଦିନ ଚନ୍ଦ୍ରରେ ହିଁ ବାସ କରିଥାନ୍ତି। ସମସ୍ତ ପ୍ରକାର ପାପକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଯୁକ୍ତ ହୋଇଯାଇଥାଏ। ଏହାର କାରଣ କ'ଣ? ଯେତେବେଳେ ବ୍ରହ୍ମାଜୀ ଆସିଛନ୍ତି ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ପାଖକୁ, ଗୋଟିଏ ଲଡ଼ୁ ନେଇକି ଆସିଛନ୍ତି। କାହିଁକିନା ସାଂସାରିକ ଜ୍ଞାନ ନାହିଁ, ଗୋଟିଏ ଲଡ଼ୁ ନେଇକି ଆସିଛନ୍ତି। କାହାକୁ ଦେବେ ବୋଲି କାର୍ତ୍ତିକକୁ ଦେଇଦେଲେ। କିନ୍ତୁ ମୋଦକ ପ୍ରିୟ ହେଉଛନ୍ତି ଜାଣିଛନ୍ତି ଗଣେଶ। ସେତେବେଳେ ସିଏ ମଧ୍ୟ ରାଗିଗଲେ, ହଉ ହଉ, ମୋ ପାଇଁ ଆଣିଲେନି, ଆପଣ ବଡ଼ ଭାଇକି ଦେଇଦେଲେ। ସେ କ'ଣ କଲେ? ରାତି ତମାମ ଅନିଦ୍ରା ରହି ପଠେଇଦେଲେ ଆଜ୍ଞା ମୂଷିକକୁ, କହିଦେଲେ ଯାଆନ୍ତୁ ବ୍ରହ୍ମାଙ୍କର ଲୋକରେ ସମସ୍ତ ପ୍ରକାର ବେଦ ପୋଥିକୁ ସମ୍ପୂର୍ଣ୍ଣ ଭାବରେ କାଟି ପକାନ୍ତୁ। ସେ ଗଲେ, ସମସ୍ତ ପ୍ରକାର ପୋଥି ଜ୍ଞାନ, ସମସ୍ତ ପ୍ରକାର ଯେଉଁ ଥିଲା ବେଦ ଜ୍ଞାନ, ତାକୁ କାଟିକି କୁଟୁରା କୁଟୁରା କରିଦେଲେ। ଏଇ କଥା ଯେତେବେଳେ ପଚରା ଯାଇଛି, ବ୍ରହ୍ମା ଆସିଲେ ସକାଳୁ ଖୋଲିଲା ବେଳକୁ କିଏ କାଟିଛି? ଚନ୍ଦ୍ର ସେତେବେଳେ ଆସିକି ସଫେଇ ଦେବା ପାଇଁ, ରାତିରେ ଜଗିବା ପାଇଁ ତାଙ୍କର କାମ। ଚନ୍ଦ୍ର ଆସିକି କହିଲେ ଯେ କି ଇଏ ଆଉ କାମ କାହାର? ଏତେ ଭୟ, ସମସ୍ତ ଭୟକୁ ନିବାରଣ କରିବା ପାଇଁ କାହାର ସମର୍ଥ ନାହିଁ, କେବଳ ଗଣେଶଙ୍କର ପାଖରେ, ଯାହାକୁ ଆପଣ ବଞ୍ଚେଇଥିଲେ। ସେ ତାଙ୍କରି ମୂଷିକକୁ ପଠେଇ ଏସବୁ କାର୍ଯ୍ୟ କରିଛନ୍ତି। ଆପଣ ଗୋଟିଏ ଲଡ଼ୁ ନେଇଥିଲେ, ତାକୁ ଦେଲେ ନାହିଁ, ସେଇଥିପାଇଁ ଏସବୁ କାର୍ଯ୍ୟ କରିଛନ୍ତି। ଗଣେଶଙ୍କର ପାଖକୁ ଗଲେ, କହିଲେ ମୋର ତ ମୁଁ ଆଣିବା ପାଇଁ ଭୁଲି ଯାଇଥିଲି, ଆପଣ ନିଅନ୍ତୁ। ସେ କଥା କାହିଁକି ନା ଆପଣ ଏଇଭଳି ଭାବରେ ପଠେଇଛନ୍ତି, ସେ କୁଟୁରା କୁଟୁରା ସବୁ ହେଇଯାଇଛି, ଆଉ ସେ କିଛି କାମକୁ ଆସିବ? ସେ ବେଦ ପୋଥି ପୁନର୍ବାର ମୋତେ ଲେଖିବାକୁ ପଡ଼ିବ। ସେଥିପାଇଁ ଏ କଥା ଯେତେବେଳେ ଜାଣିପାରିଲେ ଇଏ କାମ କାହାର ହେଇଥିବ ନା, ଜାଣିଲେ ଯେ କାହାର ନା ଚନ୍ଦ୍ରମାଙ୍କର। ଚନ୍ଦ୍ରମାଙ୍କୁ ଅଭିଶାପ ଦେଲେ, ତୁମେ ପକ୍ଷେ ବଢ଼ିବ ପକ୍ଷେ ଛିଡ଼ିବ। ସେଥିପାଇଁ ପକ୍ଷେ ବଢ଼ନ୍ତି ପକ୍ଷେ ଛିଡ଼ନ୍ତି ଆଜ୍ଞା। ଚତୁର୍ଥୀ ଦିନ ଯେ ଗଣେଶଙ୍କୁ ଦର୍ଶନ କରିଥାଏ, ସମସ୍ତ ପ୍ରକାରର ପାପ ତାପ ବିନାଶ ହୋଇଯାଆନ୍ତି। କିନ୍ତୁ ଯଦି ସେଇଦିନ ଆପଣ ଚନ୍ଦ୍ରଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ପାପଯୁକ୍ତ ହେଇଯିବେ। ସେଥିପାଇଁ ସେଦିନ ଆପଣ ଚନ୍ଦ୍ରଙ୍କୁ ଯଦି ବାଇଚାନ୍ସ ଦେଖିଦେଲେ, ଦେଖିବେ ତ ନାହିଁ, ଯଦି ଦେଖିଦେଲେ ତାହେଲେ ଗଣେଶଙ୍କୁ ଦର୍ଶନ କରିଦେଲେ ସେ ପାପ ମଧ୍ୟ ବିନାଶ ହୋଇଯିବ।